ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର ଏବଂ କାଳିଆ ଚୁଆଁରେ ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ସେହି ଚାଷୀମାନଙ୍କୁ ଏବେ ମିଳିବାକୁ ଯାଉଛି ବହୁତ ବଡ଼ ଖୁସି ଖବର। ଯେମିତିକି ଆପଣମାନେ ଜାଣିଛନ୍ତି, ପିଏମ୍ କିଷାନ ଚୁଆଁରେ ସବୁ ଚାଷୀମାନଙ୍କୁ 2000 ଟଙ୍କା ଲେଖାଏଁ ଅଲରେଡ଼ି ମିଳିସାରିଛି। ଯେଉଁମାନଙ୍କୁ ମିଳିନାହିଁ, ତ ସେମାନେ କ'ଣ କରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ତା ସହିତ ପିଏମ୍ କିଷାନ ଯୋଜନାରେ ଜଡ଼ିତ ରହିଥିବା କାଳିଆ ଯୋଜନା ଚାଷୀ ଭାଇମାନଙ୍କୁ ମଧ୍ୟ ପିଏମ୍ କିଷାନ ଯୋଜନାରେ ଏବଂ କାଳିଆ ଯୋଜନା ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି ଯଦି, ଆବେଦନ କରିପାରିବେ କି ନାହିଁ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ଦର୍ଶକ ବନ୍ଧୁ, ସର୍ବପ୍ରଥମେ କହି ରଖିମି, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଏବଂ କାଳିଆ ଯୋଜନାରେ 2000, 2000, 4000 ଟଙ୍କା ପାଇଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯେମିତିକି ପିଏମ୍ କିଷାନ ଯୋଜନାରେ ବହୁତ ସାରା କିଷାନ ଭାଇମାନେ ଆପ୍ଲାଏ କରିଛନ୍ତି ଏବଂ ଯେଉଁମାନେ କାଳିଆ ଯୋଜନାରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ଆପ୍ଲାଏ କରିପାରିବେ। ଆଉ ଗୋଟେ ନବୀନ ସରକାର ସ୍କିମ୍ ଲଞ୍ଚ କରିଛନ୍ତି, ଯେଉଁଥିରେ କି ଯଦି ଆପଣଙ୍କ ଫସଲ ନଷ୍ଟ ହେଉଛି, ଯଦି ଆପଣମାନେ ଫସଲ ବୀମା ଯୋଜନା କରିଛନ୍ତି, ସେଥିରେ ଆପଣମାନେ ଲୋନ୍ ନିଶ୍ଚିତ ଭାବରେ କରିଥିବେ, ଆପଣଙ୍କ ଜମି ଅନୁସାରେ ଆପଣମାନଙ୍କୁ ଛାଡ଼ ମିଳିବ, ଯାହାକି 50,000 ଟଙ୍କା ପର୍ଯ୍ୟନ୍ତ ଏଥିରେ ଛାଡ଼ ମିଳୁଛି ଆପଣ ଯଦି ଫସଲ ବୀମା ଯୋଜନା କରିଥିବେ। ବର୍ତ୍ତମାନ କଥା ହେବା, ପିଏମ୍ କିଷାନ ଯୋଜନାରେ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କର ଏବେ ନୂଆ ଲିଷ୍ଟ ଆସିଛି। ଆପଣମାନେ ଚାହିଁଲେ ଅଫିସିଆଲ ସାଇଟ୍କୁ ଯାଇ ଚେକ୍ କରିପାରିବେ, ଯାହାକୁ ନେଇ ପୂଜା ପୂର୍ବରୁ କୃଷକଙ୍କ ଆକାଉଣ୍ଟକୁ ଭେଟି ଦେବେ ବୋଲି ମୋଦି ସରକାର ଘୋଷଣା କରିଥିଲେ। ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ, ତାହେଲେ 15ତମ କିସ୍ତିରେ ଏବେ ଚାଷୀମାନଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା। ଆଶା କରୁଛି ଭିଡ଼ିଓ ନିଶ୍ଚିତ ବହୁତ ସାରା ହେଲ୍ପ ହେଇଥିବ। ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।